କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି କରାଯାଏ ଡଙ୍ଗା ଭସା? ଡଙ୍ଗା ଭସା ସମୟରେ ଆ କା ମା ବଇ କହିବାର କ'ଣ ରହିଛି ତାତ୍ପର୍ଯ୍ୟ? ତେବେ ଆସନ୍ତୁ ଜାଣିବା। ତେବେ ନଭେମ୍ବରରେ ପାଳନ କରାଯିବ ଏ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ସବୁଠାରୁ ପୁଣ୍ୟ ମାସ ଭାବରେ ଗଣାଯାଏ। ଏହି ମାସରେ କରାଯାଇଥିବା ପୁଣ୍ୟର ଫଳ ଦୁଇ ଗୁଣିତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଆଧ୍ୟାତ୍ମିକ ଓ ଶାରୀରିକ ଶକ୍ତିର ବୃଦ୍ଧି ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ନିଜକୁ ଧାର୍ମିକ ଚେତନା ଓ ଧାର୍ମିକ ବାତାବରଣରେ ନିଜକୁ ଲିପ୍ତ ରଖିଥାନ୍ତି। ତେବେ କାରଣ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କୁ ଏବଂ କାର୍ତ୍ତିକଙ୍କୁ ଆରାଧନା କରାଯାଏ। କାହିଁ କେଉଁ କାଳରୁ ଲୋକେ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନଙ୍କ ପୂଜାର୍ଚ୍ଚନା କରି ସୂର୍ଯ୍ୟୋଦୟ ପୂର୍ବରୁ ଡଙ୍ଗା ଭସେଇଥାନ୍ତି। ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। ଏହାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହିତ ଯୋଡ଼ି ଅନେକ ଅର୍ଥ କରିଥାନ୍ତି। ପ୍ରକୃତରେ ଆ କା ମା ବଇ କୁହାଯାଏ। ଏହା ପାରମ୍ପରିକ ଭାବରେ ସ୍ୱୀକୃତ ଚାରି ଧର୍ମ ମାସର ସୂଚନା। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ ଓ ବଇ ହେଉଛି ବୈଶାଖ। ଏହି ଚାରି ମାସ ହିନ୍ଦୁଙ୍କର ପୁଣ୍ୟ ମାସ। ଏହି ଚାରି ମାସରେ ବ୍ରତ କରି ମାସ ଶେଷର ପୂର୍ଣ୍ଣିମାରେ ଦାନ କଲେ ଅଧିକ ପରମ ପୁଣ୍ୟ ମିଳେ। ଏହାକୁ ଆ କା ମା ଭଇ ମଧ୍ୟ କୁହାଯାଏ। ଆକାରର ଅର୍ଥ ଆଷାଢ଼ ଓ କାର୍ତ୍ତିକ, ମା ଭଇର ଅର୍ଥ ଭୟ କର ନାହିଁ। ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆ ପାରି ରାଇଜରେ ବେପାର କରୁଥିଲେ। ଯିବା ପାଇଁ କାର୍ତ୍ତିକ ଏବଂ ଫେରିବା ପାଇଁ ଆଷାଢ଼ ଥିଲା ନିରାପଦ ମାସ। କାରଣ ଏହି ସମୟରେ ସାମୁଦ୍ରିକ ଝଡ଼ର ଭୟ ନଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ବେଳେ ଆ କା ମା ଭଇ ବୋଲି ବୋଲାଯାଏ। ଆମର ଧାର୍ମିକ ପରମ୍ପରାରେ କା ମା ବଇ ଅର୍ଥାତ୍ କାର୍ତ୍ତିକ, ମାଘ ଓ ବୈଶାଖରେ ହବିଷ୍ୟ ପାଳନର ବ୍ୟବସ୍ଥା ଅଛି। ଏହି ତିନି ମାସକୁ ନେଇ ମହାତ୍ମ୍ୟ ମାନ ମଧ୍ୟ ରଚିତ ହୋଇଛି। କିନ୍ତୁ ଆ ଅର୍ଥାତ୍ ଆଷାଢ଼ ମାସରେ ହବିଷ୍ୟ ପାଳନର ବିଧାନ ଆମ ପରମ୍ପରାରେ ନଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଦୃଷ୍ଟିରୁ ଏହାକୁ ପବିତ୍ର ମାସ ରୂପେ ଗ୍ରହଣ କରାଯାଇଥାଏ। ଆ କା ମା ବଇର ଏହି ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତା ନୁହେଁ, ମତ୍ସ୍ୟ ପୁରାଣରେ ଏହାର ଉଲ୍ଲେଖ ମିଳେ। ତେବେ ବିଷୁବ ସଂକ୍ରାନ୍ତିରେ ଦାନ କଲେ ଏହି ଧର୍ମ ମାସଗୁଡ଼ିକର ପୁଣ୍ୟ ଫଳ ମିଳେ ବୋଲି ସେଥିରେ କୁହାଯାଇଛି। ଏଣୁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ବେଳର ଏହି ଲୋକଗୀତର ସଂକେତ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଆମକୁ ଆମର ଧାର୍ମିକ ପରମ୍ପରା ସହିତ ହିଁ ଯୋଡ଼ିଥାଏ। ଏକ କଥା ଅନୁସାରେ ତ୍ରିପୁରାସୁର ନାମକ ରାକ୍ଷସ ତିନି ଲୋକରେ ଆତଙ୍କ ଖେଳାଇଥିଲା। ଧୀରେ ଧୀରେ ସେ ସ୍ୱର୍ଗଲୋକରେ ମଧ୍ୟ ନିଜ ଅଧିକାର ବିସ୍ତାର କଲା। ତ୍ରିପୁରାସୁର ପ୍ରୟାଗରେ ବହୁତ ଦିନ ଯାଏଁ ତପସ୍ୟା କଲା। ତା ତପସ୍ୟା ତେଜରେ ତିନି ଲୋକ ଜଳିବାକୁ ଲାଗିଲା। ଏହାପରେ ବ୍ରହ୍ମା ତା ସମ୍ମୁଖରେ ପ୍ରକଟ ହେଲେ ଓ ବରଦାନ ମାଗିବାକୁ କହିଲେ। ତ୍ରିପୁରାସୁର ବରଦାନ ମାଗିଲା ଯେ ତାଙ୍କୁ ଦେବତା, ସ୍ତ୍ରୀ, ପୁରୁଷ, ଜୀବଜନ୍ତୁ, ପାଖି, ନିଶାଚର କେହି ବି ମାରି ନ ପାରନ୍ତୁ। ଏହି ବରଦାନ ମିଳିବା ପରେ ତ୍ରିପୁରାସୁର ଅମର ହୋଇଗଲେ ଏବଂ ଦେବତାଙ୍କ ମଧ୍ୟରେ ଅତ୍ୟାଚାର କରିବାକୁ ଲାଗିଲେ। ଫଳରେ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ତ୍ରିପୁରାସୁରର ଅନ୍ତ କରିବାକୁ ଉପାୟ ପଚାରିଲେ। ବ୍ରହ୍ମା ତ୍ରିପୁରାସୁରର ଅନ୍ତ କରିବାକୁ ଉପାୟ ବତାଇଲେ। ଏହାପରେ ସବୁ ଦେବତା ଭଗବାନ ଶିବଙ୍କ ପାଖକୁ ଯାଇ ତ୍ରିପୁରାସୁରର ବଧ କରିବାକୁ ପ୍ରାର୍ଥନା କଲେ। ତେବେ ଯାଇ ମହାଦେବ ତ୍ରିପୁରାସୁରର ବଧ କଲେ। ସେଥିପାଇଁ ଅନେକ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ।